ଭାରତକୁ ଧମକ ଦେଲେ ଇଂଲଣ୍ଡ କ୍ୟାପ୍ଟେନ୍ ଜୋସ୍ ବଟଲର। କହିଲେ, ଭାରତକୁ ଆମେ କଳେ ବଳେ କୌଶଳେ ଆଜି ହରାଇକି ରହିବୁ। କିଛି ବି ହେଇଯାଉ, ଭାରତ ଆମଠାରୁ ଆଜି ହାରିବ ମ୍ୟାଚ୍। ତ ଦର୍ଶକ ବନ୍ଧୁ, ଆଜି ଭାରତ ଓ ଇଂଲଣ୍ଡ ମ୍ୟାଚ୍ ପୂର୍ବରୁ ଇଂଲଣ୍ଡ ଅଧିନାୟକ ଭାରତକୁ ଦେଲେ ବଡ଼ ଧମକ। ଦୋସ୍ତ, ଆମେ ଆପଣଙ୍କୁ ବଟଲରଙ୍କ ବୟାନର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣ କ'ଣ ଭାବୁଛନ୍ତି, ଆଜି ଭାରତ ଓ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ରେ କିଏ ଜିତିବ? ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। 2023 ବିଶ୍ୱକପ୍ରେ ଭାରତୀୟ ଦଳ ଲକ୍ଷ୍ନୌର ଏକାନା ଷ୍ଟାଡିୟମରେ ଇଂଲଣ୍ଡ ବିପକ୍ଷରେ ଷଷ୍ଠ ମ୍ୟାଚ୍ ଖେଳିବାକୁ ଯାଉଛି। ଭାରତୀୟ ଦଳ ଏପର୍ଯ୍ୟନ୍ତ ଏକ ଦୃଢ଼ ପ୍ରଦର୍ଶନ କରିଛି ଏବଂ ଏପର୍ଯ୍ୟନ୍ତ ଖେଳାଯାଇଥିବା ସମସ୍ତ ପାଞ୍ଚଟି ମ୍ୟାଚ୍କୁ ଭାରତ ଜିତିଛି। ଇଂଲଣ୍ଡ ବିଷୟରେ କହିବାକୁ ଗଲେ, ଏହାର ପ୍ରଦର୍ଶନ ଏପର୍ଯ୍ୟନ୍ତ ବହୁତ ଖରାପ ହୋଇଛି। ଡିଫେଣ୍ଡିଂ ଚାମ୍ପିୟନ ଏପର୍ଯ୍ୟନ୍ତ ଖେଳାଯାଇଥିବା ପାଞ୍ଚଟି ମ୍ୟାଚ୍ ମଧ୍ୟରୁ ଗୋଟିଏ ମ୍ୟାଚ୍ରେ ଜିତିଛି, ତେବେ ଅନ୍ୟ ଚାରୋଟି ମ୍ୟାଚ୍ରେ ତାକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ଦୋସ୍ତ, ଉଭୟ ଇଂଲଣ୍ଡ ଏବଂ ଭାରତ ଦଳ ଓଡିଆଇ ଫର୍ମାଟ୍ ଇତିହାସରେ ଉଭୟ ଦଳ ମୋଟ 106 ଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଠାରେ ଭାରତୀୟ ଦଳ 57 ଥର ଜିତିଛି ତ ଇଂଲଣ୍ଡ ଦଳ 44 ଥର ଜିତିଛି। ଏଠାରେ ପାଞ୍ଚଟି ମ୍ୟାଚ୍ରେ କୌଣସି ରେଜଲ୍ଟ ମିଳିନାହିଁ। କିନ୍ତୁ ଯଦି ଆମେ ବିଶ୍ୱକପ୍ରେ ଉଭୟ ଦଳର ହେଡ୍ ଟୁ ହେଡ୍ ମ୍ୟାଚ୍ ଦେଖିବା, ତେବେ ଏହି ଦୁଇ ଦଳ ପରସ୍ପରକୁ ଆଠ ଥର ମୁହାଁମୁହିଁ ହୋଇଥିଲେ। ଭାରତୀୟ ଦଳ ତିନି ଥର ଜିତିଛି, ଇଂଲଣ୍ଡ ଚାରି ଥର ଜିତିଛି। ଏଠାରେ ଗୋଟିଏ ମ୍ୟାଚ୍ରେ କୌଣସି ଫଳାଫଳ ନଥିଲା। ଅର୍ଥାତ୍ ବିଶ୍ୱକପ୍ରେ ଇଂଲଣ୍ଡ ଦଳ ଏଠାରେ ଭାରତ ଅପେକ୍ଷା ଟିକିଏ ଭାରି ପଡ଼ିଛି। ତ ଦର୍ଶକ ବନ୍ଧୁ, ମ୍ୟାଚ୍ କିଏ ଜିତିବ, କିଏ ହାରିବ, ସେଇଟା ମ୍ୟାଚ୍ ଶେଷ ହେବା ପରେ ଜଣାପଡ଼ିବ। ଯିଏ ଭଲ ଖେଳିବ, ସେ ହିଁ ମ୍ୟାଚ୍କୁ ଜିତିବ। କିନ୍ତୁ ଏହି ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଇଂଲଣ୍ଡର କ୍ୟାପ୍ଟେନ୍ ଭାରତକୁ ଏକ ବଡ଼ ଧମକ ଦେଇଛନ୍ତି। ବଟଲର ଏପରି କ'ଣ ପାଇଁ କହିଲେ, ଚାଲନ୍ତୁ ଜାଣିବା। ଦୋସ୍ତ, ମ୍ୟାଚ୍ ପୂର୍ବରୁ ଇଂଲଣ୍ଡର ଅଧିନାୟକ ଜୋସ୍ ବଟଲର ଦୃଢ଼ ଥିବାର ଜଣାପଡ଼ିଛି। ସେ ଚାହୁଁଛନ୍ତି ସେମାନେ ଅନ୍ୟ ସମସ୍ତ ମ୍ୟାଚ୍କୁ ବଡ଼ ବ୍ୟବଧାନରେ ଜିତି ସେମିଫାଇନାଲରେ ପ୍ରବେଶ କରିବେ। ତ ଜୋସ୍ ବଟଲର କହିଛନ୍ତି, ଦେଖନ୍ତୁ, ଏହି ବିଶ୍ୱକପ୍ରେ ଆମର ପ୍ରଦର୍ଶନ ବହୁତ ଖରାପ ରହିଛି। ଆମେ ଅନେକ ମ୍ୟାଚ୍ ପରାଜୟ ହୋଇସାରିଛୁ। ଆମେ ଏପର୍ଯ୍ୟନ୍ତ ପାଞ୍ଚଟି ମ୍ୟାଚ୍ରୁ ଗୋଟିଏ ବିଜୟ ଓ ଚାରୋଟିରେ ପରାଜୟର ସମ୍ମୁଖୀନ ହୋଇଛୁ। ବର୍ତ୍ତମାନ ଆମ ଟିମ୍ ପାଇଁ ସେମିଫାଇନାଲ ଯିବା ହୁଏତ ଟିକେ କଷ୍ଟକର ହୋଇଯିବ, କିନ୍ତୁ ଆମେ ଆମର 100% ଦେବାକୁ ପ୍ରସ୍ତୁତ ଏବଂ ଆମେମାନେ ଭାବୁଛୁ ମଧ୍ୟ ଏହା କରିପାରିବୁ। ଆମେ ଅବଶିଷ୍ଟ ଚାରୋଟି ମ୍ୟାଚ୍ରେ ସମସ୍ତ ମ୍ୟାଚ୍କୁ ବଡ଼ ବ୍ୟବଧାନରେ ଜିତିବାକୁ ଚାହୁଁଛୁ ଏବଂ ମୋତେ ଲାଗୁଛି ଆମେ ଏହାକୁ କରିବାକୁ ସମର୍ଥ। ଆମ ଉପରେ ଆମର ଫୁଲ୍ କନଫିଡେନ୍ସ ରହିଛି। ଆମେ ବାକି ସବୁ ମ୍ୟାଚ୍କୁ ଜିତିବୁ ଆଉ ବଡ଼ ବ୍ୟବଧାନରେ ଜିତିବୁ, ତାପରେ ସେମିଫାଇନାଲରେ ପ୍ରବେଶ କରିବୁ। ଆଜି ମଧ୍ୟ ଆମେ ଭାରତକୁ କିପରି ବି କରି ବଡ଼ ବ୍ୟବଧାନରେ ହରାଇବୁ। ଭାରତ ଏ ବିଶ୍ୱକପ୍ର ସବୁଠୁ ଶକ୍ତିଶାଳୀ ଦଳ ବୋଲି ଦେଖାଯାଉଛି, କିନ୍ତୁ ଆଜି ଆମଠାରୁ ଭାରତକୁ ପରାଜୟର ଶିକାର ହେବାକୁ ପଡ଼ିବ। ଆମେ ମ୍ୟାଚ୍ ପରାଜୟ ପରେ ସମସ୍ତେ ମିଟିଂ କରିଥିଲୁ। ଏଠାରେ ଭାରତ ବିପକ୍ଷରେ ଆମେ ଭଲ ପ୍ରଦର୍ଶନ କରିବୁ ଏବଂ ଭାରତକୁ ନିଶ୍ଚିତ ଭାବେ ହରାଇବୁ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ମ୍ୟାଚ୍ ପୂର୍ବରୁ ଏପରି କହି ଜସ୍ ବଟଲର ଭାରତୀୟ ଖେଳାଳିଙ୍କୁ ଅଧିକ ରଗାଉଛନ୍ତି କି? ଆପଣଙ୍କ ମତରେ ଆଜି ଭାରତ ଓ ଇଂଲଣ୍ଡ ମଧ୍ୟରେ କିଏ ଜିତିବ, ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।